ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମେ ଆମ ଗାଁରେ ଥିବା ସମସ୍ତ ଦେବାଦେବୀ ମନ୍ଦିର ଟିକେ ବୁଲିବା। ଆମ ଗୋବାଙ୍ଗ ଗ୍ରାମ, ଯିଏକି ରାଜକନିକା ବ୍ଲକରେ ଅବସ୍ଥିତ। ଆମେ ପ୍ରଥମେ ଯିବା ଆମ ଗାଁ ମୁଣ୍ଡରେ ଥିବା କୋଟି ବ୍ରହ୍ମାଣ୍ଡନାଥ ମନ୍ଦିର। ଏ ଆପଣମାନେ ଯାହା ଦେଖୁଛନ୍ତି, କୋଟି ବ୍ରହ୍ମାଣ୍ଡନାଥ ମନ୍ଦିରରେ ଥିବା ଦିବାଲର ଦୃଶ୍ୟ ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ। ଆପଣମାନେ ଦେଖୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଲାଗୁଛି ଦେଖୁଥିବେ ଆପଣମାନେ। ଦେଖନ୍ତୁ, ହନୁମାନଙ୍କର ଛାତି ଚିରି ଦେଖାଉଛନ୍ତି ରାମ ସୀତାଙ୍କୁ। ଇଏ କୃଷ୍ଣ ବସିଛନ୍ତି। ଇଏ ଦେଖନ୍ତୁ, ଶ୍ରୀ ଶ୍ରୀ କୋଟି ବ୍ରହ୍ମାଣ୍ଡନାଥ ଜୀଉ ଜଗନ୍ନାଥ ମନ୍ଦିର ଆପଣମାନେ ଦେଖୁଛନ୍ତି। ଆପଣମାନେ ଇଏ ଦେଖନ୍ତୁ, ଆମ ମନ୍ଦିରର ମୁଖଶାଳା, ମୁଖ୍ୟ ଦ୍ୱାର ଯାହାକୁ କୁହନ୍ତି। ଇଏ ଦେଖନ୍ତୁ, ଜଗନ୍ନାଥଙ୍କର ବି ଚିତ୍ର ବାଗା ହେଇଛି। ଇଏ ଅର୍ଜୁନଙ୍କ ରଥ ବାଗା ହେଇଛି। ଇଏ ଦେଖନ୍ତୁ ମନ୍ଦିର, ଜଗନ୍ନାଥ ମନ୍ଦିର ସୁନ୍ଦର ଦେଖାଯାଉଛି ପୁରା। ଦେଖନ୍ତୁ, ଆପଣମାନେ ବୁଲିବାକୁ ବି ଆସିପାରନ୍ତି। ମନ୍ଦିର ଆମର ରାଜକନିକା ବ୍ଲକର ଗୋବାଙ୍ଗ ଗ୍ରାମରେ ଅବସ୍ଥିତ। ଇଏ ଆମର ପ୍ରଥମେ ଯିବେ, ଇଏ ଆମର ଗଣେଶଙ୍କ ମନ୍ଦିର। ଦେଖନ୍ତୁ, ବନ୍ଦ ଅଛି, ଆମେ ଗ୍ରିଲ୍ ଖୋଲି ଦେଖିବା ଗଣେଶଙ୍କ ମନ୍ଦିର। ଇଏ ଆମର, ଇଏ ଦେଖନ୍ତୁ, ଗଣପତି ବାବା ମୋରିଆ ଆମର ବସିଛନ୍ତି। ଇଏ ଦେଖନ୍ତୁ ଅରୁଣ ସ୍ତମ୍ଭ। ଦେଖନ୍ତୁ ଅରୁଣ ସ୍ତମ୍ଭ ଆଗରେ ଦୁଇଟି ସିଂହ ଅଛନ୍ତି। ଇଏ ଦେଖନ୍ତୁ ମନ୍ଦିର, ଇଏ ଦେଖ ମନ୍ଦିରର କାରୁକାର୍ଯ୍ୟ। ତାପରେ ମନ୍ଦିର ବେଢ଼ା ଟିକେ ବୁଲିଯିବା। ଇଏ ଦେଖନ୍ତୁ ଅନନ୍ତ ଶୟନରେ ଆମର ନାରାୟଣ। ମନ୍ଦିର ବେଢ଼ା ଟିକେ ବୁଲିଯିବା। ବେଢ଼ା ଚାରିପଟେ ବୁଲି ମହାପ୍ରଭୁଙ୍କ ଦର୍ଶନ କରି ଫେରିବା। ଦେଖନ୍ତୁ, ବେଢ଼ା ଚାରିପଟେ ବୁଲିବା। ଦେଖନ୍ତୁ କାରୁକାର୍ଯ୍ୟ ହେଇଛି, ଛାତରେ ଫୁଲ ହେଇଛି। ଏଠି ଆମର ଦିବାଲରେ ବି କିଛି କିଛି ଚିତ୍ର ଅଙ୍କା ଯାଇଛି। ଦେଖନ୍ତୁ, ଚତୁଃପାର୍ଶ୍ୱରେ ବି ଦେବାଦେବୀ ଅଛନ୍ତି। ତାପରେ ଆମେ ଯିବା ମନ୍ଦିର ଭିତରକୁ, ମହାପ୍ରଭୁଙ୍କ ଦର୍ଶନ କରିବା। ଆମର ବଡ଼ ଠାକୁର କାଳିଆ ଠାକୁର। ଆମ ଓଡ଼ିଶାର ମଉଡ଼ମଣି ଯାହାକୁ କୁହାଯାଏ, କାଳିଆ ଠାକୁରର ଦର୍ଶନ କରିବା। ସୌଭାଗ୍ୟରେ ଥିଲେ ଏମିତି, ସୌଭାଗ୍ୟରେ ଥିଲେ ଏମିତି କାଳିଆ ଦର୍ଶନ ହୁଏ। ଆମେ ପୁରୀ ତ ଯାଇପାରିବାନି ଏତେ ସହଜରେ, ଏଇଠି ଗାଁରେ ଦର୍ଶନ ଟିକେ କରିଦେବା। ଦେଖନ୍ତୁ ଗରୁଡ଼ ସ୍ତମ୍ଭ। ଆମର ଗୋଟେ ଗୀତ ଅଛି, ଗରୁଡ଼ ପଛରୁ ଦେଖ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ସ୍ତମ୍ଭ ପଛରୁ ହିଁ କଳା ଠାକୁରଙ୍କୁ ଦେଖିଲେ ପୁଣ୍ୟ ଅର୍ଜନ ହୁଏ। ଏ ଦେଖନ୍ତୁ, ଗେଟ୍ ଖୋଲିଦେବା ଟିକେ। ଏ ଦେଖନ୍ତୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ଦୁଇ ଭାଇ ମଝିରେ ଭଉଣୀ। ଦେଖନ୍ତୁ କି ମନୋରମା ଦୃଶ୍ୟ, ମନୋରମ ଦୃଶ୍ୟ ଦେଖନ୍ତୁ, ସୁନ୍ଦର ଦେଖାଯାଉଛନ୍ତି କଳା ଠାକୁର। ହେ ପ୍ରଭୁ ଜଗନ୍ନାଥ, ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆମ ଗାଁକୁ। ଇଏ ଅରୁଣ ସ୍ତମ୍ଭ। ଏବେ ଆମେ ମନ୍ଦିର ବାହାରକୁ ଯିବା। ତାପରେ ଆମେ ଯିବା ଆମର ଗାଁକୁ ଜଗିଥିବା ବାଟରେ ବଟ ମଙ୍ଗଳା, ତାଙ୍କର ଟିକେ ଦର୍ଶନ କରିବା।
ଆମ ଗାଁ ମୁଣ୍ଡରେ ଅବସ୍ଥିତ ବଟମଙ୍ଗଳା ଆମ ଗାଁ ବାଟକୁ ଜଗିଛନ୍ତି। ଗାଁ ଭିତରକୁ କୌଣସି ଅସାମାଜିକ ବ୍ୟକ୍ତି ପଶିବା ପୂର୍ବରୁ ମା ମଙ୍ଗଳାଙ୍କ ଦର୍ଶନ କରି ହିଁ ସେଠି ତାର ମନରେ ଥିବା ଯେତେ ଖରାପ ଚିନ୍ତାଧାରା ସେଇଠି ଛାଡ଼ି ଚାଲି ଆସେ। ଦେଖନ୍ତୁ ବଟମଙ୍ଗଳା। ତାପରେ ଆମେ ଯିବା ଆମର ହନୁମାନ ରାସ୍ତା ଉପରେ ଅଛନ୍ତି ଗୋଟେ ପାଖରେ, ସେ ବି ଗାଁକୁ ଜଗିଛନ୍ତି। ଆମର ଗାଁର ଚତୁଃପାର୍ଶ୍ୱରେ ଦେବାଦେବୀ ଅଛନ୍ତି। ହନୁମାନ ଦେଖନ୍ତୁ, ଜୟ ବଜରଙ୍ଗବାଲି। ଏଠି ପ୍ରତିବର୍ଷ ଆମର ଯଜ୍ଞ ଅନୁଷ୍ଠିତ ହୁଏ 3 ଦିନ ଧରି। ଇଏ ଦେଖନ୍ତୁ ବଜରଙ୍ଗବାଲି। ଗୋଟେ କଥା, ଯେତେ ହନୁମାନ ମନ୍ଦିର ମୁଁ ବୁଲିଛି, ଆମ ଗାଁ ହନୁମାନଙ୍କୁ ଦେଖିଲେ ଗୋଟେ ଅଲଗା ପ୍ରକାର ଲାଗେ, ଯେମିତି ଗୋଟେ ମାନେ ଜୀବନ୍ତ ଲାଗେ, ଯେମିତି ମାନେ ତାଙ୍କ ମୁହଁଟା ଅଲଗା ପ୍ରକାର ଖୁସି। କି ଆମ ଗାଁ ବୋଲି ମୁଁ କହୁଛି ସେଇଟା ନୁହଁ, ଏମିତି ଲାଗେ ମୋତେ ମୋ ପର୍ସନାଲ୍ ଫିଲ୍ ଏଟା ଏମିତି ଲାଗେ। ଆମ ଯଜ୍ଞ ମଣ୍ଡପ ସ୍ଥିତପ୍ରଜ୍ଞ ସ୍ମୃତି ଯଜ୍ଞ ମଣ୍ଡପ ଦେଖନ୍ତୁ। ଏଇଠି ଯଜ୍ଞ ହୁଏ ପ୍ରତିବର୍ଷ 3 ଦିନ। ଦେଖନ୍ତୁ ଏ ଯଜ୍ଞ ମଣ୍ଡପର ଦୂରରୁ ଥିବା ଦୃଶ୍ୟ। ଇଏ ହନୁମାନ ମନ୍ଦିର, ଇଏ ଦେଖନ୍ତୁ। ତାପରେ ଆମେ ସିଧା ପଳେଇବା ଆମ ଗାଁରେ ଥିବା ଗ୍ରାମ ଦେବାଦେବୀ। ଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଏ ତ ନଈ ଆଡ଼କୁ ବିଲ, ଇଏ ଗୋବାଙ୍ଗ ସାଇନବୋର୍ଡ଼ ଦେଖନ୍ତୁ। ତାପରେ ପଳେଇବା ଆମ ଗାଁରେ ଯେଉଁ ଆମର ରାଘବେଶ୍ୱର ମନ୍ଦିର ଆଉ ମା ଅନ୍ଧାରରାଇ ଆମର ଯେଉଁ ଗ୍ରାମ ଦେବତୀ ତାଙ୍କ ପଳେଇବା। ଇଏ ଦେଖନ୍ତୁ ଏ ଚଉରା, ଏଇଠି କୀର୍ତ୍ତନ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଅନୁଷ୍ଠିତ। ଇଏ ଭାଗବତ ପାଠ ସାଂସ୍କୃତିକ ଅନୁଷ୍ଠାନ, ଯିଏକି ପ୍ରତ୍ୟେକ ବର୍ଷ ଇନ୍ଦୁ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ 2 ମାସ ଧରି ଏଠି ଭାଗବତ ପାଠ ହୁଏ। ଏ friends club Gobang, united we stand ଗୋଟେ ନୀତିବାଣୀ ଲେଖା। ଇଏ ଦେଖନ୍ତୁ, ଇଏ ଆମର ଶିବ ମନ୍ଦିର। ଇଏ ଦେଖନ୍ତୁ, ଇଏ ଆମର ମା ଅନ୍ଧାର ଘୋରାଇ ଠାକୁରାଣୀ, ଗୋବାଙ୍ଗ ଗ୍ରାମ ଦେବୀ। ଇଏ ଦେଖନ୍ତୁ ଶିବ ମନ୍ଦିର, ବାସା ବଳଦ ଅଛନ୍ତି। ବାସା ବଳଦଙ୍କୁ ଦର୍ଶନ କଲେ ତାପରେ ବାବା ରାଘବେଶ୍ୱରଙ୍କୁ ଦର୍ଶନ କରିବା। ଇଏ ବାବା ରାଘବେଶ୍ୱର, ଇଏ ଦେଖନ୍ତୁ ବାବା ରାଘବେଶ୍ୱର।